ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, 1 2 3, hello, mic testing, 1 2 3, hello, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଆଚ୍ଛା ପରେଶ, କାମ ହେଲା? ନୋ ମାନେ? ନୋ ମାନେ? ନୋ ମାନେ ଏକ ଶବ୍ଦ, ସେତିକି ନୁହେଁ, ଏହା ନିଜେ ଗୋଟେ ବାକ୍ୟ, ଯାହାର ସ୍ପଷ୍ଟୀକରଣ ପାଇଁ ଅନ୍ୟ କିଛି ବାକ୍ୟର ପ୍ରୟୋଜନ ନାହିଁ। ଅର୍ଥାତ୍ ନୋ ମାନେ ନୋ ହିଁ ଅଟେ। ତୁମର ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, କିନ୍ତୁ ତୁମେ ଏ ଜବ୍ ପାଇଁ ଏତେ ସାଲାରୀ କେମିତି କନଫିଡେନ୍ସ ସହିତ ଡିମାଣ୍ଡ କରୁଛ? ୱେଲ୍ ସାର୍, ସେ କାମ ବହୁତ କଷ୍ଟ ହୁଏ, ଯେଉଁ କାମ ଆମେ ବିନା ଏକ୍ସପିରିଏନ୍ସ ସହିତ କରିଥାଉ। ସାର୍, ମୁଁ ନିଜ ଆକାଉଣ୍ଟକୁ ଆଧାର କାର୍ଡ ସହିତ ଲିଙ୍କ କରିନି, କିନ୍ତୁ ତଥାପି ମୋତେ ଗ୍ୟାସ୍ ସବସିଡି ମିଳୁଛି। ଆରେ ଗଧ, ସେଇଟା ଗ୍ୟାସ୍ ସବସିଡି ନୁହେଁ, ସାଲେରୀ ଇନକ୍ରିମେଣ୍ଟ। ଆଚ୍ଛା ପରେଶ, tell me the difference between complete and finish. ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସହିତ ଦେଉଛି। ଦେଖନ୍ତୁ ସାର୍, ଯଦି ଆପଣ ଗୋଟେ ଭଲ ଲୋକ ସହିତ ବାହା ହେଲେ, ତେବେ ଆପଣଙ୍କୁ କୁହାଯିବ "You are complete." ଆଉ ଯଦି ଆପଣ ଗୋଟେ ଖରାପ ଲୋକକୁ ବାହା ହେଇଗଲେ, ତାହେଲେ ଆପଣଙ୍କୁ କୁହାଯିବ "You are finished." ତୁମେ 5ଟା ବାଜିଲେ ଅଫିସରୁ କାହିଁକି ପଳଉଛ? ସାର୍, ଏ ଯୋଉ ସାଲେରୀ ମୁଁ ପାଉଛି, ସେଥିରେ ମୋ ଗୁଜୁରାଣ ମେଣ୍ଟୁନି। ସେଥିପାଇଁ ମୁଁ ପାର୍ଟ ଟାଇମ୍ ଟ୍ୟାକ୍ସି ଚଲାଉଛି। ପରେଶ, ତୁମେ ଆଜି ମୋତେ ଇମୋସନାଲ କରିଦେଲ। ମୋର ବି ଗୁପଚୁପ ଠେଲା ଅଛି, ମୁଁ ବି ଯିବି। ମୁଁ ପାଣିରେ ପଥର ଫିଙ୍ଗିଥିଲି ଆଉ ସେଇ ପଥରଟା ବୁଡ଼ିଗଲା। ହେଲେ ସେ ପଥରଟା କାହିଁକି ବୁଡ଼ିଗଲା ମୁଁ ଜାଣିପାରିଲି ନାହିଁ। ବୋଧେ ଭାରି ଓଜନ ଯୋଗୁଁ ବୁଡ଼ିଗଲା। କି କଥା କହୁଛନ୍ତି ସାର୍, ଓଜନ ଯୋଗୁଁ କାହିଁକି ବୁଡ଼ିବ? ଯାହାକୁ ଆପଣ ଫୋପାଡ଼ି ଦେଲେ ସେ ଜିନିଷ କେବେ ବି କାମରେ ଆସିବନି, ସେଥିପାଇଁ ବୁଡ଼ିଗଲା। ତୁମେ କେବେ ତୁମ ଜୀବନରେ ପେଚା ଦେଖିଛ? ନା ସାର୍। ତାହେଲେ ତଳକୁ କାହିଁ ଅନେଇଛ? ମୋ ଆଡ଼େ ଦେଖ। ସାର୍, ଆପଣ ଏଥର ଯୋଉ ସାଲେରୀରେ ମୋତେ ଚେକ୍ ଦେଇଛନ୍ତି, ସେଥିରେ 500 ଟଙ୍କା କମ୍ ଅଛି। ତାହେଲେ ମୁଁ ଯୋଉ ତୁମକୁ ଗଲା ମାସରେ ଅଧିକ 500 ଟଙ୍କା ମିଶେଇକି ଚେକ୍ଟା ଦେଇଥିଲି, ସେତେବେଳେ ତ କାହିଁ କମ୍ପ୍ଲେନ୍ କରିନଥିଲ? ସାର୍, ଆପଣଙ୍କର ଜଣେ ଘନିଷ୍ଠ ବନ୍ଧୁର ଫୋନ୍ ଆସିଥିଲା ଆଉ ସେ ଆପଣଙ୍କୁ ଖୋଜୁଥିଲେ। ତୁମେ କେମିତି ଜାଣିଲ ଯେ ମୋର ସେ ଅତି ଘନିଷ୍ଠ ବନ୍ଧୁ ବୋଲି? କାରଣ ସେ ପଚାରିଲେ, ସେ ହାରାମି ଘୋଡ଼ା ମାଟା କୁଆଡ଼େ ଗଲା? ସାର୍, ମତେ 15 ଦିନ ପାଇଁ ଛୁଟି ଦରକାର। ତୁମେ 15 ଦିନ ଛୁଟି ନେବ? ତାହେଲେ ମୋର ଲଞ୍ଚ କଥା କିଏ ବୁଝିବ? ଆଉ ମୋ ଟେବୁଲ ଉପରକୁ ଇମ୍ପୋର୍ଟାଣ୍ଟ ଫାଇଲ କିଏ ଆଣିବ? ତୁମ ବିନା ତ ମୁଁ କିଛି କରିପାରିବିନି। ଆଚ୍ଛା, ଯଦି ଏମିତି କଥା, ତାହେଲେ ଆପଣ ବି ଚାଲନ୍ତୁ ମୋ ସହିତ। ଫ୍ୟାକ୍ଟ୍ରିରୁ ଅଫିସକୁ ପ୍ରମୋସନ ହେବାକୁ ହେଲେ ମୁଁ ତୁମର ଗୋଟେ ଇଂଲିଶ ଟେଷ୍ଟ କରିବି। ଭାବିନିଅ ତୁମର ଗୋଟେ ଇଣ୍ଟରଭ୍ୟୁ ହବ। ଠିକ ଅଛି ସାର୍। ତେବେ କୁହ, ଗୁଡର ଅପୋଜିଟ୍ କ'ଣ? ବ୍ୟାଡ୍। ଆଉ କମ୍ର? ଗୋ। ଅଗଲି? ପିଛଲି। Shut up, keep talking. Okay, now stop all this. Okay, now carry on all this. ଆରେ ଭାଇ, ଆରେ ଭଉଣୀ, get out, come in. Oh my God, oh my devil. ମୋ ବାପା, ତୁ ଚୁପ୍ ହେଇଯା। ମୋ ପୁଅ, ତୁ ଚୁପ୍ ହେଇଯା। You are rejected, you are selected. ତୁମେ ତୁମର ଲାଷ୍ଟ ଜବ୍ କାହିଁକି ଛାଡ଼ିଲ? ସାର୍, ଇଲନେସ୍ ପ୍ରୋବ୍ଲେମ୍ ଥିଲା। ଆଚ୍ଛା, କ'ଣ ଟ୍ରବୁଲ ହୋଇଥିଲା? ମୋ ବସ୍ଙ୍କର ମୋ ପ୍ରତି ସ୍ନିକନେସ୍ ଥିଲା। ଆଚ୍ଛା ପରେଶ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତୁମେ କହିବ। Define the word boss. Boss ଜଣେ ଏମିତିଆ ବ୍ୟକ୍ତି ଯିଏ ଭାବେ 9 ମାସରେ ଗୋଟେ ଛୁଆ ଜନ୍ମ କରିବା ବଦଳରେ 9 ମାସରେ ନଅଟା ଛୁଆ କେମିତି ଜନ୍ମ କରିବେ। କହିଲ, ମଡର୍ଣ୍ଣ ଏମ୍ପ୍ଲୟି କାହାକୁ କୁହାଯାଏ? ସାର୍, ମଡର୍ଣ୍ଣ ଏମ୍ପ୍ଲୟର ଏମିତି ଜଣେ ବ୍ୟକ୍ତି ଯିଏ 25ରୁ 30 ବର୍ଷ ବୟସର ବ୍ୟକ୍ତିଙ୍କୁ ତା ରିକ୍ରୁଟ୍ କରେ, କିନ୍ତୁ ତାଙ୍କଠୁ 40 ବର୍ଷର ଏକ୍ସପିରିଏନ୍ସ ଖୋଜିଥାଏ।
ତୁମେ ବାହା ହେଇଛ ପରେଶ? ହଁ ସାର୍, ଗୋଟେ ଝିଅକୁ ବାହା ହେଇଛି। ଆରେ, ଝିଅକୁ ତ ବାହା ହୁଅନ୍ତି। ନାଇଁ ସାର୍, ମୋ ଭଉଣୀ ଗୋଟେ ପୁଅକୁ ବାହା ହେଇଛି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।